ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ସୋୟା ଆଳୁ ଫୁଲକୋବିର ଗୋଟେ ରେସିପି କରିକି ଦେଖେଇବି। ଆଶା କରୁଛି ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଫୁଲକୋବି ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇକି ରଖିଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇକି ରଖିଛି। ମୁଁ ଏଠି ସୋୟାବିନ୍ 100 ଗ୍ରାମ ନେଇଛି, ତାକୁ ହାଫ୍ ବଏଲ୍ କରିଦେଇଛି। ଟିକେ ଲୁଣ ପକାଇ ମୁଁ ଏଠି ବଏଲ୍ କରିଛି। ଆପଣ ବେଶୀ ତାକୁ ବଏଲ୍ କରିବେନି, ନହେଲେ ସେଇଟା ଭଲ ଲାଗିନଥାଏ। ମୁଁ ଏଠି 2ଟି ପିଆଜକୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ଦେଖନ୍ତୁ, ଏମିତି ସରୁ ସରୁ କରି ମୁଁ କାଟି ଦେଇଛି। ଗୋଟେ ଟମାଟୋକୁ ମୁଁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣଙ୍କୁ ଯଦି ଅଧିକ ଲଙ୍କା ପସନ୍ଦ, ଆପଣ ଆଉ ଟିକେ ଆଡ଼୍ କରିପାରିବେ, ନହେଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି 2 ଚାମଚ ଖଡ଼ଗପୁର ମସଲା ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି ଆଉ ସେଥିରେ 2 ଚାମଚ ସୋରିଷ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ 2ଟି ତେଜପତ୍ର ଆଉ ପଞ୍ଚଫୁଟଣ ପକାଇବା। କିଛି ସମୟ ପରେ ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭାଜିବା, ବେଶୀ ନାଲି କରିବାନି। ଟିକେ କଲର୍ ଚେଞ୍ଜ ହେଲା ପରେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ମଧ୍ୟ ବି ଆମେ କିଛି ସମୟ ଭାଜିବା, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଆମେ କୋବିକୁ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ଏବେ ଆମେ ତାକୁ କିଛି ସମୟ ଘୋଡ଼େଇକି ଆମେ ରଖିବା, ଯେମିତି ଟିକେ କୋବିଟି ସିଝି ଆସିବ। ପ୍ରାୟ 1 ମିନିଟ୍ ପାଖାପାଖି ରଖିବେ। 1 ମିନିଟ୍ ପରେ ଏବେ ଆମେ ଢାଙ୍କୁଣା କାଢ଼ିକି ଏବେ ଆମେ ଆଉ ଟିକେ ଭାଜିବା। ମନେ ରଖନ୍ତୁ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ। କିଛି ସମୟ ଭାଜିଲା ପରେ ଏବେ ଟମାଟୋ ଆଉ ଦେଶୀ ଧନିଆ ପତ୍ରକୁ ପକାଇବେ। କିଛି ସମୟ ଭାଜିବା ଏବେ ତାକୁ ଆମେ। କିନ୍ତୁ ମନେ ରଖନ୍ତୁ, ଭାଜିଲା ବେଳେ ଟିକେ ଜାକି ଜାକି ଭାଜିବେ ଆଉ ଟିକେ ଖେଳେଇକି ଭାଜିବେ। ଏବେ ଆମେ ପୁଣି 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ କିଛି ସମୟ ପରେ ଆମେ ଢାଙ୍କୁଣା କାଢ଼ି ଦେଖିବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି ଆଉ କୋବି ମଧ୍ୟ ବି ଟିକେ ଟିକେ ସିଝି ଆସିଲାଣି। ଦେଖନ୍ତୁ, ଭାଜି ମଧ୍ୟ ବି କୋବି ଆସିଲାଣି। ଆମେ ଏମିତି ଖେଳେଇ ଖେଳେଇ କିଛି ସମୟ ଭାଜି ନେବା। ପୁଣି ଟିକେ ଜାକୁଥିବା, ପୁଣି ଏମିତି ଖେଳେଇକି ଭାଜିବା, ଯାହାଦ୍ୱାରା କି ଭଜାଟି ଶୀଘ୍ର ଭାଜି ହୋଇଯିବ। ଏବେ ଆମେ ଗୁଣ୍ଡ ମସଲା ସବୁତକ ପକାଇବା, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଖଡ଼ଗପୁର ମସଲା। ଏବେ ଆମେ ପରିବା ସହିତ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଥିବେ, ନହେଲେ ମସଲା ଗୁଡ଼ିକ କଡ଼େଇରେ ଲାଗିଯିବ ଏବଂ ପୋଡ଼ିଯିବ। କିଛି ସମୟ ଭାଜିଲା ପରେ କାଳେ ମସଲା ଗୁଡ଼ିକ କଡ଼େଇରେ ଲାଗିଯିବ, ଆମେ ଅଳ୍ପ ପାଣି ଦେଇ ପୁଣି ଆଉ ଟିକେ କଷି ନେଇଯିବା। ମନେ ରଖନ୍ତୁ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ, ପୁଣି କେତେବେଳେ ମିଡ଼ିୟମ୍ ଟୁ ଲୋ ରଖିବେ, ଆପଣ ଦେଖିକି କରିବେ, ନହେଲେ ମସଲା ଗୁଡ଼ିକ ଲାଗିଯିବ, ଯେହେତୁ ଗୁଣ୍ଡ ମସଲା ଏଗୁଡ଼ାକ ନା, ସେଥିଲାଗି। ଭଲ ଭାବରେ ମସଲା ଗୁଡ଼ିକୁ କଷି ନେଇଯିବେ, ଯେମିତି ମସଲା ଗୁଡ଼ିକ ପରିବା ଭିତରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଦେଖନ୍ତୁ ମସଲା ଭାବରେ କେମିତି କଷି ହେଇ ଆସିଲାଣି ନା। ତେବେ ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍ଟା। ଭଲ ଭାବରେ କଷି ହେଇସାରିଲା ପରେ ଏବେ ବଏଲ୍ ହେଇଥିବା ସୋୟାବିନ୍କୁ ପକାଇବେ। ଏବେ ଆମେ ତାକୁ ମଧ୍ୟ ବି କିଛି ସମୟ କଷି ନେଇଯିବା, ଯେମିତି ସୋୟାବିନ୍ ଭିତରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖୁଥିବେ ଯେମିତି ମସଲା ଗୁଡ଼ିକ କଡ଼େଇରେ ଲାଗୁନଥିବ, ସେଥିପାଇଁ ଯଦି ଲାଗିଯାଇଥାଏ ଅଳ୍ପ ଟିକେ ପାଣି ଦେବେ, ପୁଣି ଆଉଥରେ ତାକୁ ଭଲ ଭାବରେ କଷି ନେଇଯିବେ। ଭଲ ଭାବରେ କଷିବେ, ଯେମିତି ମସଲା ଗୁଡ଼ିକ କୋବି ଆଉ ସୋୟାବିନ୍ ଭିତରେ ଭଲରେ ମିଶିଯିବ। ସେଥିପାଇଁ ଆମେ କିଛି ସମୟ ଘୋଡ଼େଇ ନେବା, ଯଦି ମସଲାଟା କିଛି ସମୟ ସିଝିଯିବ। ବେଶୀ ନାହିଁ, ଆପଣ 1 ମିନିଟ୍ ପାଖାପାଖି ରଖିବେ। ଏବେ ଆମେ ଢାଙ୍କୁଣାଟିକୁ କାଢ଼ିଦେବା। ଦେଖନ୍ତୁ, ମସଲା ଦେହରୁ ତେଲ ଟିକେ ଉପରକୁ ଉଠି ଆସିଲାଣି, ପ୍ରାୟ ଆମର ମସଲାଟି କଷି ହେଇ ଆସିଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ବି ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଆଉ ଅଳ୍ପ ସମୟ କଷି ନେବା। ଯେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ମସଲା ଗୁଡ଼ିକ ଲାଗିଯିବ। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଆପଣଙ୍କୁ ଯଦି ଝୋଳ ଅଧିକ ପସନ୍ଦ, ଆପଣ ପାଣି ଅଧିକ ରଖିପାରିବେ, କିନ୍ତୁ ଯେହେତୁ ମୁଁ ଏଇଟା କଷା ଟାଇପ୍ର ରଖିବି, ତେଣୁ ଅଳ୍ପ ପାଣି ଦେଇଛି। ଆମେ ଏଥିରେ ବେଶୀ ପାଣି ଦେବାନି, କାରଣ ଆମେ କଷା ବନେଇବା। ବେଶୀ ପାଣି ଦେଲେ ଏଇଟା ପାଣିଚିଆ ଲାଗିବ ଆଉ କୋବି ମଧ୍ୟ ବି ଫିଟିଯିବ। ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିଥିବେ।
ଏବେ ଦେଖନ୍ତୁ, ତରକାରୀଟା ଫୁଟି ଆସିଲାଣି, ପ୍ରାୟ ଆମର ତରକାରୀଟି ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ସୋୟା ଆଳୁ ଫୁଲକୋବି କଷା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦେବେ।